ହାଏ ଫ୍ରେଣ୍ଡ, ଦେଖନ୍ତୁ ମୋ ସିଷ୍ଟର କେମିତି ଆଜି ମନ ଦୁଃଖ। ଚାଲନ୍ତୁ ପଚାରି ବୁଝିବା ତାର ଆଜି କ'ଣ ପାଇଁ ମନ ଦୁଃଖ। କହିଲୁ ଦେଖିଆ, ଆଜି କ'ଣ ପାଇଁ ତୋ ମନ ଦୁଃଖ?
ଖାଲି ଡିପ୍ରେସନ୍, ଡିପ୍ରେସନ୍, ଡିପ୍ରେସନ୍। କାହାର କ'ଣ କରୁଛି କିଏ ଜାଣେ। ଯେତିକି ସତ କହିବୁ ସେତିକି ଧୋକା ପାଇବୁ, ସେତିକି ଦୁଃଖ ହବ, ସେତିକି ଲୁହ ବାହାରିବ। କେହି ବି ନିଜର ନାହିଁ ହେଲା। ଅସୁବିଧାଟା ସେଇଟା, ସେମାନେ ବି ବୁଝିପାରୁନାହାନ୍ତି। ତୁ ତ ଆଟଲିଷ୍ଟ ବୁଝ, ତମେ ମାନେ ବୁଝ। ଆଚ୍ଛା ଭାଇମାନେ, ତମେ କୁହ, ସତ କହିକି ତମେ ମାନେ କ'ଣ ପାଉଛ? ବହୁତ ଜାଗାରେ ଧୋକା ଖାଉଛ କି ନାହିଁ? ଦୁଃଖ ପାଉଛ କି ନାହିଁ? ସେଇ ଭୁଲ ଭାଇମାନେ କେହି ବି କରନି। ସତ କୁହନି, ଧୋକା ଖାଉନି, ଦୁଃଖ ପାଉନି, କାହାର ଟେନସନ୍ ନିଅନି। ଏମିତି ବି ନିଜ ଲାଇଫରେ ବହୁତ ଟେନସନ୍, ବହୁତ ଦୁଃଖ, ବହୁତ ଫ୍ରଷ୍ଟ୍ରେଟ୍ ରହୁଛି। ଠିକ୍ ଅଛି, ଏଟା ବର୍ତ୍ତମାନ ହେଲା କଳିଯୁଗ। କଳିଯୁଗରେ ଯେତେ ଅରାଜକତା, ଯେତେ ସବୁ ଖରାପ ଜିନିଷ, ମିଛ, ଏଇସବୁ ଜିନିଷର ହିଁ ରାଜ ସବୁ। ଏଇସବୁ ଜିନିଷକୁ ନେଇକି ସମସ୍ତେ ଖୁସି ଆନନ୍ଦ ପାଉଛନ୍ତି। ଲୋକଙ୍କୁ ଯେତେ ମିଛ କହିବ, ଯେତେ ତାଙ୍କୁ କୋଅପରେଟ୍ କରିବ, ସେତିକି ସେ ଖୁସି ହେବେ। ତମେ ବି ଭଲରେ ରହିବ, ସେଫ୍ ରହିବ। ଆଉ ସତ କହିବ ତମେ ବିନା ମତଲବରେ କିଏ କ'ଣ ଭୁଲ ଭାଲ କରିବେ, କିଏ।